ନମସ୍କାର, ମୁଁ ଆକ୍ୟୁଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆଉ ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ପ୍ରଥମ ସାମୁଏଲ 14 ଅଧ୍ୟାୟ 24 ପଦରୁ 35 ପଦ ପର୍ଯ୍ୟନ୍ତ ପାଠ କରିବା। ପୁଣି ଆଜିର ଏହି ଶାସ୍ତ୍ରାଂଶର ମୁଖ୍ୟ ପ୍ରସଙ୍ଗ ହେଲା ଏକ ସ୍ୱାର୍ଥଜନିତ ନିଷ୍ପତ୍ତି। ଏଠାରେ ଏପରି ଲେଖା ଅଛି, ପୁଣି ସେହିଦିନ ଇସ୍ରାଏଲର ଲୋକମାନେ ବଡ଼ କଷ୍ଟ ଭୋଗିଲେ। ତଥାପି ଶାଉଲ ଲୋକମାନଙ୍କୁ ଏହି ଶପଥ କରାଇଲେ, ସନ୍ଧ୍ୟା ପର୍ଯ୍ୟନ୍ତ, ଅର୍ଥାତ୍ ମୁଁ ଆପଣା ଶତ୍ରୁଗଣଠାରୁ ପରିଶୋଧ ନେବା ପର୍ଯ୍ୟନ୍ତ ଯେଉଁ ଲୋକ କିଛି ଖାଦ୍ୟ ଭୋଜନ କରେ ସେ ଶାପଗ୍ରସ୍ତ ହେଉ। ଏହେତୁ ଲୋକମାନଙ୍କର କେହି ଖାଦ୍ୟଦ୍ରବ୍ୟ ଆସ୍ୱାଦନ କଲା ନାହିଁ। ପୁଣି ସମସ୍ତ ଲୋକମାନେ ବନକୁ ଆସିଲେ, ମୃତ୍ତିକା ଉପରେ ମହୁ ଥିଲା। ଆଉ ଲୋକମାନେ ବନରେ ଉପସ୍ଥିତ ହୁଅନ୍ତେ, ଦେଖ, ଏକ ମହୁର ଝରଣା, ମାତ୍ର କେହି ଆପଣା ମୁହଁକୁ ହାତ ନେଲା ନାହିଁ, କାରଣ ଲୋକମାନେ ସେହି ଶପଥକୁ ଭୟ କଲେ। ମାତ୍ର ଯୋନାଥନ ଆପଣା ପିତା ଲୋକମାନଙ୍କୁ ଶପଥ କରାଇବା ବେଳେ ଶୁଣି ନଥିଲା। ଏହେତୁ ସେ ଆପଣା ହସ୍ତସ୍ଥିତ ଯଷ୍ଟିର ଅଗ୍ରଭାଗ ବଢ଼ାଇ ମହୁଚାକରେ ବୁଡ଼ାଇଲା ଓ ମୁଖକୁ ହସ୍ତ ନେଲା। ତହିଁରେ ତାହାର ଚକ୍ଷୁ ସତେଜ ହେଲା। ସେତେବେଳେ ଲୋକମାନଙ୍କ ମଧ୍ୟରୁ ଜଣେ ଉତ୍ତର କରି କହିଲା, ତୁମ୍ଭ ପିତା ଲୋକମାନଙ୍କୁ ଦୃଢ଼ ରୂପେ ଏହି ଶପଥ କରାଇଅଛନ୍ତି ଯେ ଆଜି ଯେଉଁ ଜନ ଖାଦ୍ୟ ଭୋଜନ କରେ ସେ ଶାପଗ୍ରସ୍ତ ହେଉ। ତହିଁରେ ଯୋନାଥନ କହିଲା, ମୋ ପିତା ଦେଶକୁ ଦୁଃଖ ଦେଇଅଛନ୍ତି। ଦେଖିଲ, ଏହି ମହୁରୁ ଟିକିଏ ଆସ୍ୱାଦ କରିବାରୁ ମୋର ଚକ୍ଷୁ କିପରି ସତେଜ ହୋଇଅଛି। ଯେବେ ଲୋକମାନେ ଆପଣା ଶତ୍ରୁମାନଙ୍କଠାରୁ ପ୍ରାପ୍ତ ଲୁଟଦ୍ରବ୍ୟରୁ ଆଜି ସ୍ୱଚ୍ଛନ୍ଦରେ ଭୋଜନ କରିବାକୁ ପାଇଥାନ୍ତେ, ତେବେ କେତେ ଅଧିକ ଭଲ ହୁଅନ୍ତା। କାରଣ ଏବେ ତ ପଲେଷ୍ଟୀୟମାନଙ୍କ ମଧ୍ୟରେ କୌଣସି ମହାହତ୍ୟା ହୋଇନାହିଁ। ପୁଣି ସେଦିନ ସେମାନେ ମିକ୍ମସ୍ ଠାରୁ ଅୟାଲୋନ ପର୍ଯ୍ୟନ୍ତ ପଲେଷ୍ଟୀୟମାନଙ୍କୁ ଆଘାତ କଲେ। ତହିଁରେ ଲୋକମାନେ ଅତିଶୟ କ୍ଳାନ୍ତ ହେଲେ। ଏହେତୁ ଲୋକମାନେ ଲୁଟ ଦ୍ରବ୍ୟ ଉପରେ ଉଡ଼ି ପଡ଼ିଲେ, ପୁଣି ମେଣ୍ଢା, ଗୋରୁ ଓ ବାଛୁରୀ ନେଇ ଭୂମିରେ ବଧ କଲେ। ତହୁଁ ସେମାନେ ରକ୍ତ ସମେତ ତାହା ଭୋଜନ କଲେ। ଏଥିରେ କେହି କେହି ଶାଉଲଙ୍କୁ କହିଲେ, ଦେଖନ୍ତୁ, ଲୋକମାନେ ରକ୍ତ ସମେତ ଭୋଜନ କରି ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରୁଅଛନ୍ତି। ତହିଁରେ ସେ କହିଲେ, ତୁମ୍ଭେମାନେ ବିଶ୍ୱାସଘାତକ କର୍ମ କରିଅଛ। ଏକ୍ଷଣେ ମୋର ପାଖକୁ ଗୋଟିଏ ବଡ଼ ପଥର ଗଡ଼ାଇ ଆଣ। ଆହୁରି ଶାଉଲ କହିଲେ, ତୁମ୍ଭେମାନେ ଲୋକମାନଙ୍କ ମଧ୍ୟରେ ଛିନ୍ନ ଭିନ୍ନ ହୋଇଯାଇ ସେମାନଙ୍କୁ କୁହ, ତୁମ୍ଭେମାନେ ପ୍ରତ୍ୟେକ ଆପଣା ଆପଣା ଗୋରୁ ଓ ଆପଣା ଆପଣା ମେଷ ଏଠାକୁ ମୋ କତିକି ଆଣି ବଧ କରି ଭୋଜନ କର, ମାତ୍ର ରକ୍ତ ସମେତ ମାଂସ ଭୋଜନ କରି ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ ନ କର। ତହିଁରେ ସେହି ରାତ୍ରି ସମସ୍ତ ଲୋକ ପ୍ରତ୍ୟେକ ଆପଣା ଆପଣା ଗୋରୁ ସଙ୍ଗରେ ଆଣି ସେଠାରେ ବଧ କଲେ। ପୁଣି ଶାଉଲ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞବେଦୀ ନିର୍ମାଣ କଲେ। ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କର ନିର୍ମିତ ପ୍ରଥମ ଯଜ୍ଞବେଦୀ ଏହି। ଆସନ୍ତୁ ଆମମାନେ ପଠିତ ଶାସ୍ତ୍ରାଂଶକୁ ବୁଝିବା। ଯୁଦ୍ଧର ସନ୍ତୁଳନ ଯେତେବେଳେ ସେମାନଙ୍କ ସପକ୍ଷରେ ଗଲା, ସମ୍ପୂର୍ଣ୍ଣ ବିଜୟ ପାଇଁ ଶାଉଲ ସୈନିକମାନଙ୍କୁ ଉପବାସ କରାଇଲେ। ହେଲେ କ୍ଷୁଧିତ ସୈନିକମାନେ ସେମାନଙ୍କ କ୍ଷୁଧା ଏବଂ କ୍ଳାନ୍ତି ହେତୁରୁ ଠିକ୍ ଭାବରେ ଯୁଦ୍ଧ କରିପାରିଲେ ନାହିଁ। ଏହି ସମୟରେ ଯୋନାଥନ, ଯିଏ ଶାଉଲଙ୍କ ଉପବାସ ସମ୍ବନ୍ଧୀୟ ଆଦେଶକୁ ଶୁଣି ନଥିଲେ, ସେ ଅଳ୍ପ ମହୁ ଖାଇ ବଳପ୍ରାପ୍ତ ହେଲେ। ଶାଉଲ ଯେ ସୈନିକମାନଙ୍କୁ ଉପବାସ କରିବାକୁ ଆଦେଶ ଦେଇଅଛନ୍ତି, ଏହା ଜାଣିବା ପରେ ଯୋନାଥନ ଏ ସମ୍ବନ୍ଧରେ ଦୁଃଖ ପ୍ରକାଶ କଲେ, ଯେହେତୁ ଏହା ସେମାନଙ୍କୁ ଏକ ବୃହତ୍ ବିଜୟରୁ ବଞ୍ଚିତ କରିଥିଲା। ଉପବାସର ସମୟ ସମାପ୍ତ ହେଲା ଉତ୍ତାରେ କ୍ଷୁଧିତ ସୈନିକମାନେ ରକ୍ତ ମିଶ୍ରିତ ମାଂସ ଭୋଜନ କରି ଈଶ୍ୱରଙ୍କ ବିରୁଦ୍ଧରେ ପାପ କଲେ। ଏହା ଶୁଣି ଶାଉଲ ଗୋଟିଏ ବଡ଼ ପ୍ରସ୍ତର ଆଣିବାକୁ ସୈନିକମାନଙ୍କୁ ଆଦେଶ କଲେ ଏବଂ ଉକ୍ତ ପଥର ଉପରେ ଆପଣା ଆପଣା ପଶୁକୁ ତାଙ୍କ ସମ୍ମୁଖରେ ବଧ କରିବାକୁ କହିଲେ। ଏହି ରୂପେ ଶାଉଲ ତାଙ୍କର ପ୍ରଥମ ଯଜ୍ଞବେଦୀ ନିର୍ମାଣ କଲେ, ଯାହା 31 ପଦରୁ 34 ପଦ ମଧ୍ୟରେ ଦେଖିବାକୁ ମିଳେ। ପ୍ରିୟ ଶ୍ରୋତାବନ୍ଧୁ, ଆସନ୍ତୁ ଆମମାନେ ଆଜି ଯେଉଁ ଶାସ୍ତ୍ରାଂଶ ପଢ଼ିଲୁ, ସେହି ଶାସ୍ତ୍ରାଂଶରୁ ପରମେଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି ତାହା ଆଜି ଶିଖୁ। 24 ପଦରୁ 35 ପଦ ମଧ୍ୟରେ ଶାଉଲଙ୍କ ତତ୍ପରତା ବିଶିଷ୍ଟ ଆଦେଶ ତାଙ୍କର ସୈନିକମାନଙ୍କୁ ଅନାହାରରେ ପକାଇ ଶକ୍ତି ହରାଇବାର କାରଣ ହେଲା। ଫଳତଃ ସେମାନେ ଯେ କେବଳ ଏକ ବୃହତ୍ ବିଜୟରୁ ବଞ୍ଚିତ ହୋଇଥିଲେ ତାହା ନୁହେଁ, ବରଂ ସେମାନେ ପାପ କରିବା ନିମନ୍ତେ ପ୍ରଲୋଭିତ ହୋଇଥିଲେ। ଆସନ୍ତୁ ଆମ୍ଭେମାନେ ଆପଣା ଆପଣା ବାକ୍ୟ ଓ କର୍ମ ସମ୍ବନ୍ଧରେ ସାବଧାନ ହେଉ, ଯେହେତୁ ଆମମାନଙ୍କ ବାକ୍ୟ ଓ କର୍ମ ଆମମାନଙ୍କୁ ପାପ ଓ ନିରାଶ ଆଡ଼କୁ ଘେନିଯିବାର କାରଣ ହୋଇଥାଏ। 25 ପଦରୁ 26 ପଦ ମଧ୍ୟରେ ଯଦି ଆମେ ଦେଖୁ, ଯୋନାଥନ ଶାଉଲଙ୍କ ଅସତର୍କତା ଓ ମୂର୍ଖତାପୂର୍ଣ୍ଣ ଶପଥକୁ ନିନ୍ଦା କଲେ। ଯୁକ୍ତିଯୁକ୍ତ ବିଚାର ନିଷ୍ପନ୍ନ ନ କରୁଥିବା ଅଧିକାରୀମାନଙ୍କ ପ୍ରତି ଅବାନ୍ତର ଓ ଅନ୍ଧ ଭାବରେ ଆଜ୍ଞାବହ ହେବା ଅବା ଭୁଲ ନିଷ୍ପତ୍ତି ଗୁଡ଼ିକ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାରେ ସାହସହୀନ ହେବା ସମ୍ପ୍ରଦାୟର ପ୍ରଗତିକୁ ବାଧା ଦେଇପାରେ। ଈଶ୍ୱରଙ୍କ ବାକ୍ୟକୁ ପରିବର୍ତ୍ତନୀୟ ଓ ନିଜ ବାକ୍ୟକୁ ଅଟଳ ଭାବରେ ଗଣନା କରିବା ବିଷୟରେ ଆମ୍ଭେମାନେ ନିତାନ୍ତ ସତର୍କ ହେବା ଉଚିତ। ପ୍ରଭୁ ଆମମାନଙ୍କୁ ଏହି ସମସ୍ତ ପଠିତ ଶାସ୍ତ୍ରାଂଶ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ, ଆପଣ ଯେ ଆମମାନଙ୍କୁ ସମସ୍ତ ଲୋକମାନଙ୍କର ସେବା କରିବା ନିମନ୍ତେ ନିଯୁକ୍ତି କରିଅଛନ୍ତି। ଏଣୁ ଠିକ୍ ସମୟରେ ଆପଣଙ୍କର ଗୌରବକୁ ବିବେଚନା କରି ସମସ୍ତ ଲୋକମାନଙ୍କ ପାଇଁ ଆଶୀର୍ବାଦର କାରଣ ହେବାକୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଗୌରବ ଦେଇ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।